ମାର୍ଚ୍ଚ 25ରୁ ବିଧାନସଭା ବଜେଟ୍ ଅଧିବେଶନ। 30 ତାରିଖରେ 2022-23 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ହେବ ବାର୍ଷିକ ବଜେଟ୍। 6 ଦିନ ଧରି ଚାଲିବ ବିଧାନସଭା ଅଧିବେଶନ। ପ୍ରିନ୍ସିପାଲଙ୍କ ଘରୁ ଜବତ ହେଲାଣି 5 କୋଟିର ସମ୍ପତ୍ତି। କଳାହାଣ୍ଡି ହିରାନୀଳା କଲେଜର ପୂର୍ବତନ ଅଧ୍ୟକ୍ଷ ରମେଶ ସାହୁଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ସୁଇପର ଏବଂ ପିଅନ ଚାକିରି କରାଇ ଦେବା ପାଇଁ କହି ଲକ୍ଷାଧିକ ଟଙ୍କା ନେଉଥିଲେ ଲାଞ୍ଚ। ପଞ୍ଚାୟତ ପରାଜୟ ପରେ ପଦାରେ ପଡ଼ିଲା କୋରାପୁଟ କଂଗ୍ରେସ କଳି। ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତିଙ୍କ ଚିଠିରେ ବିସ୍ଫୋରଣ। ପୌର ନିର୍ବାଚନ ଦାୟିତ୍ୱ ସାଂସଦ ସପ୍ତଗିରି ଉଲାକାଙ୍କୁ ଦେବା ପାଇଁ ସଭାପତିଙ୍କୁ କଲେ ଅନୁରୋଧ। ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ନେଇ ଏନ୍ଏମ୍ଏର ଅନୁମତି ପ୍ରସଙ୍ଗ। ପୁରୁଣା ଚିଠିକୁ ଦେଖାଇ ଜିଲ୍ଲାପାଳ କହିଲେ ନିର୍ମାଣ କାମ ପାଇଁ ମିଳିଛି ଅନୁମତି। ଶୌଚାଳୟ, କ୍ଲକ୍ ରୁମ୍, ଇଲେକ୍ଟ୍ରି ରୁମ୍କୁ ବାଦ୍ ଦେଇ ଅନ୍ୟ ପ୍ରକଳ୍ପ ପାଇଁ ଏନ୍ଏମ୍ଏର ଅନୁମତି ମିଳିନଥିବା ଚର୍ଚ୍ଚା। ସରିଲା ନିର୍ବାଚନ, ଗାଡ଼ି ଚାଳକଙ୍କ ଉପରେ ପଡ଼ିବ ତେଲ ଦରର ବୋଝ। ତୁରନ୍ତ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 5ରୁ 6 ଟଙ୍କା ବୃଦ୍ଧି କରିବା ପାଇଁ ତେଲ କମ୍ପାନୀଙ୍କ ଦାବି। ଏବେ ଲିଟର ପିଛା ସହୁଛନ୍ତି 12 ଟଙ୍କା କ୍ଷତି। ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $149। ୟୁକ୍ରେନ ରୁଷ ଯୁଦ୍ଧ ଭିତରେ ଆସିଲା ଦୁଇ ଶିଶୁଙ୍କର ଅସହାୟ କାହାଣୀ। ଟ୍ରେନରେ ଏକାକୀ 1000 କିଲୋମିଟର ଗଲେ 11 ବର୍ଷର ବାଳକ। ବ୍ୟାଗ୍ ଏବଂ ହାତରେ ଫୋନ୍ ନମ୍ବର ଲେଖି ସ୍ଲୋଭାକିଆ, ଅନ୍ୟ ଜଣେ ଚାଲି ଚାଲି ଜୋର୍ଜିଆକୁ ଗଲେ ପୋଲାଣ୍ଡ। ପୁଣି 5ଟି ସହରରେ ଯୁଦ୍ଧବିରତି ଘୋଷଣା କଲା ରୁଷିଆ। କିଭ୍, ଖାର୍କିଭ୍, ମାରିଉପୋଲ, ସୁମି ଏବଂ ଚେର୍ନିହିଭ୍ରେ ଭାରତୀୟ ସମୟ ଦିନ 12:30ରୁ ବନ୍ଦ ରହିବ ଯୁଦ୍ଧ। ସାଧାରଣ ନାଗରିକଙ୍କୁ ଉଦ୍ଧାର ପାଇଁ ମସ୍କୋର ନିଷ୍ପତ୍ତି। ଅନ୍ତର୍ଜାତୀୟ ମହିଳା ଦିବସରେ ରେଳବାଇର ସ୍ୱତନ୍ତ୍ର ପଦକ୍ଷେପ। କେବଳ ମହିଳା କର୍ମଚାରୀଙ୍କୁ ନେଇ ଚାଲିଲା ଟ୍ରେନ୍। ରାଜେନ୍ଦ୍ର ନଗରରୁ ଦୁର୍ଗ ପର୍ଯ୍ୟନ୍ତ ଗଡ଼ିଥିବା ରେଳରେ ଟିଟିଠୁ ଆରମ୍ଭ କରି ସୁରକ୍ଷାକର୍ମୀ ପର୍ଯ୍ୟନ୍ତ ସମସ୍ତେ ଥିଲେ ମହିଳା।